ବନ୍ଧୁଗଣ, ଆମ ସମସ୍ତଙ୍କୁ କେବେ ନା କେବେ ଜ୍ୱର ବା ଫିଭର ହୋଇଥିବ ଏବଂ ଆପଣ ଜାଣିଥିବେ ଜ୍ୱର ହେଲେ କେମିତି ଲାଗିଥାଏ। ଶରୀରର ତାପମାନ ବଢ଼ିବାକୁ ଜ୍ୱର କୁହାଯାଏ। ଏହା କେବଳ ଗୋଟିଏ ସଂକେତ ଦେଇଥାଏ କି ଆମ ଶରୀରରେ କିଛି ଅସାମାନ୍ୟ ଗତିବିଧି ହେଉଅଛି। ଭାଇରାଲ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଗରମ କାରଣରୁ ଦୁର୍ବଳତା, କ୍ୟାନ୍ସର ବାଲା ଟ୍ୟୁମର, ଆଣ୍ଟିବାୟୋଟିକ୍ସ ଭଳି ଔଷଧ, ବ୍ଲଡ଼ ପ୍ରେସର ପାଇଁ ବ୍ୟବହାର କରାଯାଉଥିବା ଔଷଧ ଏବଂ ଅର୍ଥରାଇଟିସ୍ ଫୁଲା ଭଳି ଅନେକ କାରଣରୁ ଆପଣଙ୍କୁ ଜ୍ୱର ହୋଇପାରେ। ଜ୍ୱର କେବଳ ଏହି କଥାର ସଂକେତ ଦେଇଥାଏ କି ଶରୀରରେ କିଛି ଗଡ଼ବଡ଼ ହୋଇଅଛି, କିନ୍ତୁ ଶରୀରରେ କ'ଣ ହୋଇଛି ତାହା ଜଣାପଡ଼ିନଥାଏ। ଏହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ରୋଗ ହେବାର ସଂକେତ ମଧ୍ୟ ମିଳିନଥାଏ। ଭାଇରାଲ ଫିଭର ଯାହାକି କିଛି ପ୍ରମୁଖ ଜ୍ୱର ମଧ୍ୟରୁ ଗୋଟିଏ ଅଟେ। ତେବେ ଆଜି ଆମେ ଭାଇରାଲ ଫିଭର ବିଷୟରେ ଜାଣିବା ଏବଂ କିଛି ଏମିତି ଘରୋଇ ଉପଚାର ବିଷୟରେ ଜାଣିବା, ଯାହାର ପ୍ରୟୋଗ କରି ଆପଣ ଏହି ଜ୍ୱର ଭଳି ସମସ୍ୟାକୁ ଠିକ୍ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଜାଣିବା ଭାଇରାଲ ଫିଭର କାହିଁକି ହୁଏ। ଶରୀରର ତାପମାନ 97.5 ଫେରେନହାଇଟ୍ରୁ ନେଇ 98.9 ଫେରେନହାଇଟ୍ର ସାମାନ୍ୟ ସୀମାଠୁ ଅଧିକ, ଅର୍ଥାତ୍ 100.4 ଫେରେନହାଇଟ୍ ବା ତାଠୁ ବି ଅଧିକ ଆପଣଙ୍କ ଶରୀରରେ ତାପମାନ ରହିବାକୁ ଜ୍ୱର କୁହାଯାଏ। ଶରୀରରେ ତାପମାନ ବଢ଼ିବାର ଅନେକ ପ୍ରକାର କାରଣ ହୋଇପାରେ। ଯେବେ ଜ୍ୱର କୌଣସି ଭାଇରାଲ ଇନଫେକ୍ସନ୍ କାରଣରୁ ହୋଇଥାଏ, ତେବେ ତାହାକୁ ଭାଇରାଲ ଫିଭର କୁହାଯାଏ। ଏବେ ଜାଣି ନିଅନ୍ତୁ ଭାଇରାଲ ଫିଭରର କ'ଣ ସବୁ ଲକ୍ଷଣ ହୋଇଥାଏ। ସାଧାରଣତଃ ଭାଇରାଲ ଫିଭରରେ କିଛି ଲକ୍ଷଣ ଦେଖାଦେଇଥାଏ ଏବଂ ଶରୀରର ତାପମାନ 100.4 ଫେରେନହାଇଟ୍ଠୁ ଅଧିକ ରହିଥାଏ। ଅଣନିଶ୍ୱାସୀ ଲାଗିବା, ଶରୀରରେ କଷ୍ଟ ଅନୁଭବ ହେବା, ଚେହେରା ଲାଲ ପଡ଼ିଯିବା, ତ୍ୱଚା ଶୁଖିଲା ଏବଂ ଗରମ ହୋଇଯିବା, ଭୋକ ନ ଲାଗିବା, ମୁଣ୍ଡ ବିନ୍ଧିବା, ବାନ୍ତି ଲାଗିବା, କବଜ ବା ଡାଇରିଆ ହେବା, କମ୍ ପରିସ୍ରା ହେବା ବା ଗାଢ଼ା ରଙ୍ଗର ପରିସ୍ରା ହେବା ଭାଇରାଲ ଫିଭର କିଛି ସାଧାରଣ ଲକ୍ଷଣ ହୋଇଥାଏ। ଏବେ ଜାଣିବା କିଛି ହୋମ୍ ରେମେଡିଜ୍ ବିଷୟରେ, ଯାହା ଭାଇରାଲ ଫିଭରକୁ ଠିକ୍ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଯେହେତୁ ଜ୍ୱର ବିଭିନ୍ନ ପ୍ରକାର କାରଣ ଯୋଗୁଁ ହୋଇପାରେ, ସେଥିପାଇଁ ଏହାର ବାସ୍ତବିକ କାରଣ ଜାଣିବା କଠିନ ହୋଇଥାଏ। ଏହାଛଡ଼ା ଅନେକ ପ୍ରକାର ଭିନ୍ନ ଭିନ୍ନ ଭାଇରସ କାରଣରୁ ଭାଇରାଲ ଫିଭର ହୋଇପାରେ। ସେଥିପାଇଁ କୌଣସି ଭଲ ଡାକ୍ତରଙ୍କ ପରାମର୍ଶ ନେବା ବହୁତ ଭଲ ବିକଳ୍ପ ଅଟେ। ଏହାଛଡ଼ା ଭାଇରାଲ ଫିଭର ପାଇଁ କିଛି ସରଳ ଘରୋଇ ଉପଚାର ଆପଣଙ୍କୁ ସାହାଯ୍ୟ କରିପାରେ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଧଣିଆ ମଞ୍ଜି। ଧଣିଆ ମଞ୍ଜି ସାଧାରଣତଃ ଧଣିଆ ନାମରେ ଜଣାଶୁଣା। ଆୟୁର୍ବେଦରେ ଅନେକ ପ୍ରକାର ରୋଗକୁ ଠିକ୍ କରିବା ପାଇଁ ଧଣିଆର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇଆସୁଛି। ଏହା ଜ୍ୱର ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ। ଏବେ ଆପଣ ସେଥିରେ ଅଧା ଚାମଚରୁ କମ୍ ଧଣିଆ ଗୁଣ୍ଡ ମିଶାନ୍ତୁ। ଏହାର ସ୍ୱାଦ ବଢ଼ାଇବା ପାଇଁ ଆପଣ ଏଥିରେ ଅଳ୍ପ ଚିନିର ପ୍ରୟୋଗ କରନ୍ତୁ। ଏବେ ଆପଣ ଏହାର ସେବନ କରନ୍ତୁ। ଏହା ଆପଣଙ୍କ ଜ୍ୱର ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଦ୍ୱିତୀୟ ରେମେଡି ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଜିରା। ଜିରା ଅର୍ଶ, ପେଟ ଫୁଲା ଏବଂ ସ୍ମରଣ ଶକ୍ତି ବଢ଼ାଇବା ସହିତ ଜ୍ୱର କାରଣରୁ ଶରୀରରେ ବଢ଼ିଥିବା ତାପମାନକୁ କମ୍ କରିବାର କ୍ଷମତା ମଧ୍ୟ ରଖିଥାଏ। ବାରମ୍ବାର ଆସୁଥିବା ଜ୍ୱରକୁ ଠିକ୍ କରିବା ପାଇଁ ଆପଣ ଜିରାର ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଏକ ଚାମଚ ଜିରା ପକାନ୍ତୁ। ତାପରେ ଆପଣ ସେଥିରେ 4ରୁ 5ଟି ଗୋଲମରିଚ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ଗୁଡ଼ ମିଶାନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରନ୍ତୁ ଯେମିତି ପାଣି ଫୁଟି ଫୁଟି ଅଧା ହୋଇଯିବ। ତାପରେ ଆପଣ ଏହାକୁ ଛାଣି ନିଅନ୍ତୁ ଏବଂ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ଜ୍ୱର ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଏହା ବହୁତ ଅଧିକ ଲାଭ ପହଞ୍ଚାଇବ। ତୃତୀୟ ଏବଂ ଶେଷ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଗିଲୋୟ। ଗିଲୋୟରେ anti inflammatory, antioxidant, antiviral, anti ageing, anti diabetic ଏବଂ ଆଣ୍ଟି କ୍ୟାନ୍ସର ଭଳି ଗୁଣ ମିଳିଥାଏ। କେବଳ ସେତିକି ନୁହେଁ, ଗିଲୋୟ ଦୀର୍ଘ ଦିନରୁ ଲାଗି ରହିଥିବା ଜ୍ୱରକୁ ଠିକ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଡେଙ୍ଗୁ, ସ୍ୱାଇନ୍ ଫ୍ଲୁ ଏବଂ ମ୍ୟାଲେରିଆ ଭଳି ଘାତକ ରୋଗକୁ ଠିକ୍ କରିବା ପାଇଁ ଔଷଧ ଭଳି କାମ କରିଥାଏ। ଗିଲୋୟ ଗଛ ଆପଣଙ୍କୁ ସହଜରେ ନ ମିଳିପାରେ, ସେଥିପାଇଁ ଆପଣ ରେଡିମେଡ୍ ଗିଲୋୟ ଜୁସ୍ର ମଧ୍ୟ ଏଥିପାଇଁ ପ୍ରୟୋଗ କରିପାରିବେ। ସେଥିପାଇଁ ଆପଣ ଏକ ଗ୍ଲାସ୍ ପାଣି ନିଅନ୍ତୁ। ଏବେ ସେଥିରେ ଆପଣ 2ରୁ 3 ଚାମଚ ବା 10ରୁ 15 ml ଗିଲୋୟ ଜୁସ୍ ମିଶାନ୍ତୁ। ଏବେ ସକାଳୁ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ଏହାଛଡ଼ା ଯଦି ଆପଣ ଏହାର କାଢ଼ା ବନେଇ ସେବନ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଏହାର କାଢ଼ା ବନାନ୍ତୁ। ତାପରେ ଆପଣ ସେଥିରେ ଅଳ୍ପ ମହୁ ମିଶାନ୍ତୁ ଏବଂ ଦିନରେ ଦୁଇଥର ଖାଇବା ପରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ଜ୍ୱର ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ।
ତେବେ ବନ୍ଧୁଗଣ, ଏହା ଥିଲା ସେଇ ତିନୋଟି ରେମେଡି ଯାହାର ପ୍ରୟୋଗ କରି ଆପଣ ଭାଇରାଲ ଫିଭରକୁ ଠିକ୍ କରିପାରିବେ। ଏହାଛଡ଼ା କୌଣସି ପ୍ରକାରର ଶାରୀରିକ ଗତିବିଧି ଆପଣଙ୍କ ଶରୀରର ତାପମାନକୁ ଆହୁରି ଅଧିକ ବଢ଼େଇପାରେ। ସେଥିପାଇଁ ଏହା ଜରୁରୀ ଅଟେ କି ଆପଣଙ୍କ ଜ୍ୱରକୁ ଓହ୍ଲାଇବା ପାଇଁ ଆପଣ ଭଲସେ ଆରାମ କରନ୍ତୁ। ଥଣ୍ଡା ବାତାବରଣରେ ରହିବା ଦ୍ୱାରା ଏବଂ ଢିଲା କପଡ଼ା ପିନ୍ଧିବା ଦ୍ୱାରା ଜ୍ୱର ଓହ୍ଲାଇବାରେ ସାହାଯ୍ୟ ମିଳିଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।